ଏ ଯେଉଁ ଚନ୍ଦ୍ରଗ୍ରହଣ ସହିତ ଭାଗବତର ଜନ୍ମ, ଭାଦ୍ର ପୂର୍ଣ୍ଣିମା ଅପରପକ୍ଷ ଆରମ୍ଭ ହେଉଛି। ଏ ପରିପ୍ରେକ୍ଷୀରେ ଆମେ ଜାଣିବାକୁ ପାଇଲୁ ଓ ଶୁଣିଲୁ ମଧ୍ୟ, କିଛି ସ୍କୁଲ କଲେଜ ବାଲା, କିଛି ରାଜନୈତିକ ଦଳ, ମାଓଇଷ୍ଟ, ଲେଫ୍ଟିଷ୍ଟ ବାହାରେ ବସିକି ଦେଶ ବାହାରରୁ ମଧ୍ୟ ଗୋଟେ ଅଲଗା ୱେରେ ଏମାନଙ୍କୁ ଫଣ୍ଡିଂ କରୁଛନ୍ତି ଏସବୁ ଜିନିଷ କରିବା ପାଇଁ, ଯଦ୍ୱାରା ଆମ ଧର୍ମର, ଆମ ପରମ୍ପରାର, ଆମ ସଂସ୍କୃତିର ଭାଗ ବାଣ୍ଟିବାକୁ, ଭାଙ୍ଗିବା ପାଇଁ ଗୋଟେ ଚେଷ୍ଟା ଚାଲିଛି, ଯଦ୍ୱାରା ଏ ଯେଉଁ କୋଟି କୋଟି ହିନ୍ଦୁ ଏ ଭାରତବର୍ଷ ରହୁଛନ୍ତି, ସେମାନଙ୍କର ଆତ୍ମାକୁ ବାଧୁଛି। ଆଜି ଏ ସମ୍ମିଳନୀ ଡାକିବା ପଛରେ ଆପଣ ଆଉ ଗୋଟେ ଉଦ୍ଦେଶ୍ୟ ହେଉଛି, ଆମେ ଆପଣମାନଙ୍କ ଜରିଆରେ ସେମାନଙ୍କୁ ଇନଭାଇଟ୍ କରୁଛୁ। ଯଦି ସେମାନେ ଚାହୁଁଛନ୍ତି, ଆମେ ଚାହୁଁଛୁ, ଯଦି ସେମାନେ ଚାହୁଁଛନ୍ତି, ଯଦି ପିସଫୁଲ ଏକାଡେମୀ କିଛି ଡିସ୍କସ୍ କରିବା ପାଇଁ ବୋଲି, ସେମାନେ ଆସନ୍ତୁ, ଆମ ସହିତ ବସନ୍ତୁ, ଆମେ ପିସଫୁଲ ଡିସ୍କସ୍ କରିବା। ୟା ପଛରେ ସାଇଣ୍ଟିଫିକାଲ ରିଜନ୍ କ'ଣ ଅଛି, ସ୍ପିରିଚୁଆଲ ରିଜନ୍ କ'ଣ ଅଛି, ଏ ଜିନିଷଟା କାହିଁକି କରିବା କଥା ନାହିଁ, ସେମାନେ ପ୍ରମାଣ କରନ୍ତୁ। ୟା ପଛରେ ସାଇଣ୍ଟିଫିକାଲ ରିଜନ୍ ଅଛି, ସ୍ପିରିଚୁଆଲ ରିଜନ୍ କ'ଣ ଅଛି ଯେ ସେମାନେ ଏ ମଦ ମାଂସ ଖାଇବା ପାଇଁ, ବାଣ୍ଟିବା ପାଇଁ ଯେଉଁ ଚିନ୍ତା କରୁଛନ୍ତି, ତାର ଯାହା ବି ଫଳାଫଳ ହେବ, ଆମର ପ୍ରୋଟେଷ୍ଟ ବହୁତ ପିସଫୁଲ ପ୍ରୋଟେଷ୍ଟ ଅଛି। ଯଦି ସେମାନେ କରୁଛନ୍ତି, ଯେମିତି ସେମାନେ ନ କରିବା ଜିନିଷଟା କରୁଛନ୍ତି, ଆମେ ପିସଫୁଲି ସେମାନେ ଯେଉଁ ପ୍ରୋଟେଷ୍ଟ କରୁ, ଆପଣମାନେ କରନ୍ତୁ। ଯାହା ହବ ପିସଫୁଲ, ଲକୁ ବିଲକୁଲ ହାତକୁ ନିଆଯିବନି। ଆମ ସହିତ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ଗଞ୍ଜାମ ହିନ୍ଦୁ ମଞ୍ଚ ଏବଂ ଅନ୍ୟାନ୍ୟ ସଂଗଠନ ମିଶିକି ଆମେ ପ୍ରୋଟେଷ୍ଟ କରିବୁ।